ବିଜେଡି ଓ କଂଗ୍ରେସ ଟଣା ଓଟରା, ସବୁ ଦେଖି ହସୁଛି ବିଜେପି। ଭିତରେ ଚାଲିଛି ଶୀତଳ ଯୁଦ୍ଧ। ବିରୋଧୀଙ୍କ ହାତରୁ ଖସିଗଲା ସୁଯୋଗ, କିନ୍ତୁ ଅଧାରେ ସେମାନଙ୍କର ଦଉଡ଼ି ଛିଡ଼ିଗଲା। ପୁଣି ଦଉଡ଼ିକୁ ଯୋଡ଼ାଯୋଡ଼ି କରି ସେମାନେ ଭିଡ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏ ଭିଡ଼ାଭିଡ଼ି କଥା ହେଉଛି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଓ ବିରୋଧୀ ବିଜୁ ଜନତା ଦଳର କଥା। ନାରୀ ନିର୍ଯାତନା ପ୍ରସଙ୍ଗରେ ଶାସକ ଭାରତୀୟ ଜନତା ପାର୍ଟିକୁ ଭିଡ଼ି ଓଟାରି ଅକାଳରେ ପକାଉଥିଲେ, କିନ୍ତୁ ଏବେ ମହିଳାଙ୍କୁ ନ୍ୟାୟ ଓ ନିର୍ଯାତନା ନେଇ ଉଭୟ କଂଗ୍ରେସ ଓ ବିଜେଡି ଶାସକ ଭାରତୀୟ ଜନତା ପାର୍ଟିକୁ ଯେଉଁଭଳି ଭାବରେ ବିଗତ 6 ମାସ ଧରି ଆକ୍ରମଣ କରୁଥିଲେ, ସେଥିରେ ଏବେ ଟିକେ ଭଟା ପଡ଼ିଯାଇଛି। କାରଣ ହେଲା, ଯେତିକି ନୈତିକ ବଳ ସାଉଁଟି ସେମାନେ ଏହି ପ୍ରସଙ୍ଗରେ ସରକାରଙ୍କୁ ଘେରୁଥିଲେ, ସେମାନଙ୍କର ଯୁବ ନେତାମାନେ ନାରୀ ନିର୍ଯାତନା ଓ ଯୌନ ଶୋଷଣ ଅଭିଯୋଗରେ ଗିରଫ ହେବା ପରେ ସେମାନେ ଏବେ ସେତିକି ବଳ ନେଇ ସରକାରଙ୍କୁ ଘେରିବା ପାଇଁ ସମର୍ଥ ହେଉନାହାନ୍ତି। ଅପରପକ୍ଷରେ ସରକାର ଦଳ ଏବେ ପାଲଟା ଆକ୍ରମଣ କରି ବିରୋଧୀଙ୍କୁ ପୁରା ଅକାଳରେ ପକାଇ ଦେଇଛି। ପ୍ରତ୍ୟେକ ରାଜନୀତିକ ଦଳ ପାଇଁ ନୀତି ଓ ନୈତିକତା ସବୁଠାରୁ ବଡ଼ ଶକ୍ତି। ଏହାକୁ ଆଧାର କରି ସେମାନେ ପ୍ରତିପକ୍ଷକୁ କ୍ଷତାକ୍ତ କରିବାକୁ ଚାହିଁଥାନ୍ତି। ନିର୍ବାଚନ ପରଠାରୁ ଆରମ୍ଭ କରି ପର ପର୍ଯ୍ୟନ୍ତ ଏହି ଶକ୍ତି ନିରନ୍ତର ଭାବରେ ଦଳକୁ ଲଢ଼ିବା ପାଇଁ ସାହାଯ୍ୟ କରିଥାଏ। ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ ଓ ବିଜୁ ଜନତା ଦଳର ଯୁବନେତା ଅମରେଶ ଜେନା ଓରଫ ବାଇଆଙ୍କ ଗିରଫ ପରେ ଉଭୟ ଦଳ ଏବେ ଏହି ଶକ୍ତି ହରାଇ ବସିଛନ୍ତି। ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଦାସ ଦଳର ରାଜ୍ୟ ମୁଖିଆ ହେବା ପରେ ଦଳକୁ ବେଶ୍ ଗତିଶୀଳ କରିଥିଲେ। ମହିଳାଙ୍କୁ ନ୍ୟାୟ ପ୍ରସଙ୍ଗରେ ଦୁଇ ଦୁଇ ଥର ବଡ଼ ଆନ୍ଦୋଳନ କରି ଦଳର କର୍ମୀ ଓ ନେତାମାନଙ୍କୁ ବେଶ୍ ସକ୍ରିୟ କରିପାରିଥିଲେ। ଏବେ ପୁଣି ଥରେ ତାଙ୍କର କୌଶଳକୁ ପୁନର୍ନିର୍ଦ୍ଧାରଣ କରିବାକୁ ପଡ଼ିବ। କିଭଳି ଦଳ ପୁଣି ଥରେ ପୁରୁଣା ଲୟ ଫେରିପାଇବ, ସେ ନେଇ ତାଙ୍କୁ ଚିନ୍ତା କରିବାକୁ ପଡ଼ିବ। ନାରୀ ନିର୍ଯାତନା ଓଡ଼ିଶାରେ ଢେର ବଢ଼ିଛି ବୋଲି ଭକ୍ତ ଅଭିଯୋଗ କରିବା ସହିତ ଏନେଇ ରାଜ୍ୟ ସରକାର ବେଶ୍ ଜନ ଅସନ୍ତୋଷର ଶିକାର ହେଉଛନ୍ତି ବୋଲି ମତ ରଖିଥିଲେ। କେବଳ ସେତିକି ନୁହେଁ, ଏଭଳି ପରିସ୍ଥିତିରେ ମୋହନ ମାଝୀ ସରକାର କ୍ଷମତାରେ ରହିବାର ନୈତିକତା ହରାଇଛନ୍ତି ବୋଲି କହିବା ସହିତ କଂଗ୍ରେସ ବିଧାନସଭାରେ ଏନେଇ ଅନାସ୍ଥା ପ୍ରସ୍ତାବ ଆଣିବ ବୋଲି ସେ ଘୋଷଣା କରିଛନ୍ତି। ଏହାଛଡ଼ା ଏହି ଅନାସ୍ଥା ପ୍ରସ୍ତାବକୁ ବିଜୁ ଜନତା ଦଳ ସମର୍ଥନ କରୁ ବୋଲି ସେ ଆହ୍ୱାନ ମଧ୍ୟ ଦେଇଛନ୍ତି। Bureau report, ATV Odisha live.